ଆଜି ସିଦ୍ଧ ସାଧକ ପଞ୍ଚଦଶ ଶତାବ୍ଦୀର ସାରସ୍ୱତ ବିନ୍ଧାଣୀ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଉତ୍ସବ କପିଳେଶ୍ୱରପୁର ଠାରେ ଅନୁଷ୍ଠିତ ହେଉଛି। ସିଦ୍ଧ ସାଧକ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ବରପୁତ୍ର, ଯିଏକି ଓଡ଼ିଶାକୁ ଏଇଭଳି ଭାବରେ ଭକ୍ତି ପଞ୍ଚାମୃତ ବାଣ୍ଟିଛନ୍ତି ଭାଗବତ ମାଧ୍ୟମରେ, ତାହାକୁ ଆଜି ଓଡ଼ିଆର ପ୍ରତିଟି ଲୋକ ଗ୍ରହଣ କରିଛନ୍ତି। ପ୍ରତିଦିନ ଭାଗବତ ପଢ଼ୁଛନ୍ତି, ମନନ କରୁଛନ୍ତି ଏବଂ ପ୍ରତିଟି ଜୀବନଚର୍ଯ୍ୟାରେ ଭାଗବତକୁ ବ୍ୟବହାର କରୁଛନ୍ତି। ୟାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଆଜି ସେଇ ସିଦ୍ଧ ସାଧକ, ପଞ୍ଚଦଶ ଶତାବ୍ଦୀର ଅଦ୍ୱିତୀୟ ପ୍ରତିଭା, ଏ ମାଟିର ମହକ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଉତ୍ସବ କପିଳେଶ୍ୱରପୁରଠାରେ ଅନୁଷ୍ଠିତ ହେଉଛି। ତେଣୁ ଏହି ସିଦ୍ଧ ସାଧକଙ୍କର ଭାଗବତ ସକାଳୁ ପାଠ କରାଗଲା ଏବଂ ସୁନ୍ଦର ବେଶରେ ସଜ୍ଜିତ କରାଯାଇଛି ମହାପୁରୁଷଙ୍କୁ ଏବଂ ସେ ସମଗ୍ର ଓଡ଼ିଶାକୁ ଯେଉଁ ଭକ୍ତି ମାର୍ଗର ଦିଗ୍ଦର୍ଶନ ଦେଇଛନ୍ତି, ତାକୁ ପ୍ରତିଟି ଓଡ଼ିଆ ହୃଦୟ ହୃଦୟ ଗ୍ରହଣ କରିଛି। ଯାହାକି ଯଦି ପ୍ରତିଦିନ ଭାଗବତ ଅଧ୍ୟାୟ ଲେଖେ ଆବୃତ୍ତି କରାଯାଏ, ଏଇ ସିଦ୍ଧ ସାଧକଙ୍କ ପାଇଁ ସେଇଟା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପଞ୍ଚସଖା ଯୁଗର ଏଇ ଅତିବଡ଼ି ଜଗନ୍ନାଥ ଦାସ ନିଜର ସାରସ୍ୱତ ପ୍ରତିଭା ଏବଂ ଭକ୍ତି ନୈବେଦ୍ୟର ପରାକାଷ୍ଠା ସ୍ୱରୂପ ଯେଉଁ ନୂଆ ଦିଗନ୍ତ ଦେଖେଇଥିଲେ ଏବଂ ଭାଷା ସୂତ୍ରରେ ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦେବା ପାଇଁ ମାତୃ ହୃଦୟର କରୁଣ ବେଦନାକୁ ନିଜେ ଭାଗବତରେ ରୂପାନ୍ତରିତ କରିବା ପାଇଁ ବ୍ୟାସଙ୍କ ଲିଖିତ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତରେ ରଚନା କରିଥିଲେ, ସେଇ ସିଦ୍ଧ ସାଧକ ଆଜି ବି ଅମର। ଭାଗବତ କୁହେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ପ୍ରତିଟି ଓଡ଼ିଆର ହୃଦୟରେ ଭାଗବତ ସ୍ଥାନ ପାଇବା ଦରକାର ଏବଂ ପ୍ରତିଟି ମଣିଷ ଜୀବନଚର୍ଯ୍ୟାରେ ଭାଗବତର ସେ ଅମୃତ ବାଣୀକି ଉପଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ସେଇ ସିଦ୍ଧ ସାଧକଙ୍କର ଚରଣରେ କୋଟି କୋଟି ପ୍ରଣାମ। ହେ ହେ ମହାପୁରୁଷ, ହେ ପ୍ରଭୁ, ଏ ଓଡ଼ିଶାକୁ ଦିଗ୍ଦର୍ଶନ ଦିଅ ଏବଂ ତୁମର ସେଇ ଭକ୍ତି ମାର୍ଗରେ ଓଡ଼ିଶାର ପ୍ରତିଟି ଜନତା ନିଜର ଜୀବନଚର୍ଯ୍ୟାକୁ ସୁଗମ, ସୁଗଠିତ ଏବଂ ଗୋଟେ ଜଣେ ଭଲ ମଣିଷ ହେବା ପାଇଁ ବାଟ ଦେଖାଉ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।